ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲାଗିଲା ଜିଏସ୍ଟି, ମହଙ୍ଗା ହେବ ଏହିସବୁ ଜିନିଷ। ଘରେ ବସି ଅନଲାଇନରେ ଖାଦ୍ୟ ମଗାଉଛନ୍ତି କି? ଆପଣଙ୍କୁ ଏହାର ପଡ଼ିପାରେ ମହଙ୍ଗା, ଯାହାକି ଆପଣଙ୍କ ପକେଟରୁ ଖର୍ଚ୍ଚ ହୋଇପାରେ ଅଧିକ ଟଙ୍କା। କାରଣ ଏବେ ଅନଲାଇନ୍ ଫୁଡ଼୍ ଡେଲିଭରି ପ୍ଲାଟଫର୍ମ ଯେପରିକି ସ୍ୱିଗି, ଜୋମାଟୋ ଭଳି ସଂସ୍ଥାକୁ ଖାଦ୍ୟ ଅର୍ଡ଼ର କରିବା ମହଙ୍ଗା ହେବ, ଯାହାକି ସମସ୍ତ ଅନଲାଇନ୍ ଫୁଡ଼୍ ଡେଲିଭରି ଆପ୍ ଏବେ 5% ଜିଏସ୍ଟି ପରିସରଭୁକ୍ତ ହୋଇଛି, ଯାହାକି ଗତକାଲି ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ସେପଟେ ଏହି ନିଷ୍ପତ୍ତି ପରେ ସୋସିଆଲ ମିଡ଼ିଆରେ ଅନେକ ୟୁଜର ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକି ଅନଲାଇନ୍ ଖାଦ୍ୟ ଅର୍ଡ଼ରରେ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ସେମାନେ ବିରକ୍ତ ପ୍ରକାଶ କରିଛନ୍ତି। ତେବେ ସ୍ୱିଗି ଏବଂ ଜୋମାଟୋ ପରି ଇ କମର୍ସ ସଂସ୍ଥା ତାଙ୍କ ଖାଦ୍ୟ ଯୋଗାଉଥିବା ରେଷ୍ଟୁରାଣ୍ଟର ସର୍ଭିସ୍ ଉପରେ ଜିଏସ୍ଟି ପୈଠ କରିବ। ନମ୍ବର 2, ଆସିଲା ପୁଣି ଲୋକମାନଙ୍କର ସହାୟତା ନମ୍ବରକୁ ନେଇ ବହୁତ ବଡ଼ ଖବର। ଏଣିକି ଅଗ୍ନିଶମ ବିଭାଗ ବା ଦମକଳ ବାହିନୀର ସହାୟତା ପାଇଁ 101 ବଦଳରେ ସିଧାସଳଖ ଲୋକ 112କୁ କଲ୍ କରିପାରିବେ। ଏଣିକି କେବଳ 112 ହିଁ ଏକମାତ୍ର ଜରୁରୀ ସେବା ନମ୍ବର ରହିବ। ଏହି ସେବା ଦ୍ୱାରା ମହିଳା ଏବଂ ବରିଷ୍ଠ ନାଗରିକମାନେ ବିଶେଷ ଭାବେ ଉପକୃତ ହେବେ, ଯାହାକି ଜରୁରୀ ସମୟରେ ଏହି ନମ୍ବରକୁ ଫୋନ୍ କଲେ ତୁରନ୍ତ ସେବା ମିଳିପାରିବ। ସେହିଭଳି ପୂର୍ବରୁ ଜରୁରୀକାଳୀନ ପୁଲିସ ସହାୟତା ପାଇଁ 100 ନମ୍ବର ପାଇଁ ମଧ୍ୟ ଏହାକୁ ମିଶାଇ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ 112 ଇଣ୍ଡିଆ ମୋବାଇଲ ଆପ୍କୁ ଡାଉନଲୋଡ୍ କରିବାକୁ କୁହାଯାଇଛି ଏବଂ ଏହି ଆପ୍ ମାଧ୍ୟମରେ ଜଣେ ବ୍ୟକ୍ତି ନିଜର ନାମ ପଞ୍ଜୀକରଣ କରିବା ସହିତ ଲୋକଙ୍କୁ ସହଯୋଗ କରିବାକୁ ନିବେଦନ କରାଯାଇଛି। ତେଣୁ ଲୋକମାନେ 101 ବଦଳରେ 112 ନମ୍ବର ଫୋନ୍ କରିବାକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ନମ୍ବର 3, 15 ଦିନ ପାଇଁ ପୁଣି ବନ୍ଦ ହେବ ସ୍କୁଲ। ସ୍କୁଲ ଖୋଲିବାରୁ ପିଲାଙ୍କ ମଧ୍ୟରେ ମହାମାରୀ ସଂକ୍ରମିତ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଅର୍ଥାତ୍ 19 ସେପ୍ଟେମ୍ବରରୁ ଆସନ୍ତା 15 ଦିନ ପାଇଁ ସ୍କୁଲ ଏବଂ ହଷ୍ଟେଲଗୁଡ଼ିକ ବନ୍ଦ ରଖିବାକୁ ୟୁନିୟନ ଟେରିଟୋରୀ ଅଫ୍ ଲଦାଖ ଏକ ନିର୍ଦ୍ଦେଶ ଜାରି କରିଛି, ଯାହାକି ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ିଛି। ତେବେ 2 ଅକ୍ଟୋବରରେ ପରିସ୍ଥିତିକୁ ଯାଞ୍ଚ କରିବା ପରେ ପୁଣି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ସେପ୍ଟେମ୍ବର 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 12 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼। ସେହିପରି 19 ତାରିଖରୁ 20 ତାରିଖ ମଧ୍ୟରେ 8ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର ଓ ଦେବଗଡ଼। ଏବଂ ଏହାପରେ 20 ତାରିଖରୁ 21 ତାରିଖ ଯାଏଁ ତିନିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ସେହି ଜିଲ୍ଲାଗୁଡ଼ିକ ରହିଛି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀରରେ ବର୍ଷା ପାଇଁ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ଏବଂ ବର୍ଷା ନେଇ ସମସ୍ତ ଅଞ୍ଚଳକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ଆସିଲା ପୁଣି ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ମହାମାରୀକୁ ଦୃଷ୍ଟିରେ ରଖି ସରକାର ଶୁକ୍ରବାର ଦିନ ଆଧାର ସହିତ ପ୍ୟାନ୍ ଲିଙ୍କର ସମୟ ସୀମାକୁ ପୁଣି ବୃଦ୍ଧି କରିଛନ୍ତି, ଯାହାକି ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ ଆୟକର ବିଭାଗ ସୂଚନା ଦେଇଛି ଯେ ମହାମାରୀ ହେତୁ ସେପ୍ଟେମ୍ବର 30 ପୂର୍ବରୁ ଆଧାର ପ୍ୟାନ୍ ସଂଯୋଗର ଶେଷ ତାରିଖ 6 ମାସ ବୃଦ୍ଧି କରାଯାଇଛି, ଯାହାକି ସରକାର ଚାରିଥର ପାଇଁ ଆଧାର ଏବଂ ପ୍ୟାନ୍ ଲିଙ୍କ ସମୟସୀମାକୁ ବୃଦ୍ଧି କରିଛନ୍ତି। ତେବେ ଏହା ପୂର୍ବରୁ ଜୁଲାଇ ମାସରେ ମହାମାରୀ ଦ୍ୱିତୀୟ ତରଙ୍ଗ ଯୋଗୁଁ ସରକାର ଶେଷ ତାରିଖ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରଖିଥିଲେ। ନମ୍ବର 6, ଏଣିକି ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଏଣିକି ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ, ଯାହାକି କେନ୍ଦ୍ର ସରକାର ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ପାଠ୍ୟକ୍ରମରେ ଦକ୍ଷତା କାର୍ଯ୍ୟକଳାପ ଏବଂ ଉଚ୍ଚଶିକ୍ଷାର ଆଧୁନିକ ସମୟରେ ସୁହାଇଲା ଭଳି ଦକ୍ଷତା ବିକାଶଗୁଡ଼ିକୁ ଯୁକ୍ତ 2 ପାଠ୍ୟକ୍ରମକୁ ସାମିଲ କରାଯିବା ପାଇଁ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଯୋଜନା ଚାଲିଛି। ତେବେ ଷଷ୍ଠ ଶ୍ରେଣୀଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍ତର ପର୍ଯ୍ୟନ୍ତ ଧନ୍ଦାମୂଳକ ଶିକ୍ଷାର ଏକ ଢାଞ୍ଚା ଲାଗୁ କରାଯିବ ବୋଲି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଏଥର ବି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ।
ଯାହାକି ଲଗାତାର ଦ୍ୱିତୀୟ ବର୍ଷ ପାଇଁ ରାଜ୍ୟରେ ମହାମାରୀ ସଂକ୍ରମିତ ଜାରି ରହିଛି ଏବଂ ପାଠପଢ଼ା ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଫେରିନାହିଁ, ଯାହାକି ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନ୍ରେ କରାଯାଉଛି। ଏବେ ବି ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇନାହିଁ। ତେବେ ଏସବୁ ବିଷୟକୁ ଗୁରୁତ୍ୱ ଦେଇ ବିଶ୍ୱବିଦ୍ୟାଳୟ ଏବଂ କଲେଜ କ୍ୟାମ୍ପସରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ବିଧିବଦ୍ଧ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ନମ୍ବର 8, ଆସିଲା ଦେଶବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିଲା ଡେଙ୍ଗୁ ଔଷଧର ସନ୍ଧାନ। ମହାମାରୀ ସହ ଏବେ ଡେଙ୍ଗୁ ବି ଭାରତରେ ଚିକିତ୍ସା ବିଜ୍ଞାନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏହି କ୍ରମରେ ଭାରତୀୟଙ୍କୁ କିଭଳି ଡେଙ୍ଗୁ ପ୍ରଭାବର ରକ୍ଷା କରାଯିବ ସେ ନେଇ ଅନୁସନ୍ଧାନ ଜାରି ରହିଛି। ଏପରି ମଧ୍ୟରେ ଭାରତୀୟଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ଡେଙ୍ଗୁର ଚିକିତ୍ସା ପାଇଁ ଔଷଧକୁ ନେଇ ରିସର୍ଚ୍ଚ କରିଥିବା ବୈଜ୍ଞାନିକମାନେ ଡେଙ୍ଗୁ ଔଷଧର ସନ୍ଧାନ ପାଇଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଭାରତ ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ତେବେ ଏନେଇ ରିସର୍ଚ୍ଚ କରୁଥିବା ଲକ୍ଷ୍ନୌର କେନ୍ଦ୍ରୀୟ ଔଷଧ ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକ ଡେଙ୍ଗୁ ରୋଗର ଉପଚାର ପାଇଁ ଦୁଇଟି ଔଷଧର ସନ୍ଧାନ ପାଇଛନ୍ତି। ଏହି ଔଷଧର ପ୍ରଥମ ପର୍ଯ୍ୟାୟରେ ମୂଷାମାନଙ୍କ ଶରୀରରେ ପରୀକ୍ଷା କରାଯାଇଥିଲା ଏବଂ ଏହା ସଫଳ ହୋଇଥିବା କଥା କୁହାଯାଇଛି। ନମ୍ବର 9, ମହାମାରୀର ତୃତୀୟ ଲହରକୁ ନେଇ ଆସିଲା ପୁଣି ବଡ଼ ଖବର। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ମହାମାରୀର ତୃତୀୟ ତରଙ୍ଗ ପାଇଁ ଆଗକୁ ସବୁଠାରୁ ବଡ଼ ବିପଦ ରହିଛି। ଯଦି ଲୋକମାନେ ଆଗାମୀ ପାର୍ବଣ ଋତୁରେ ମହାମାରୀ ନିୟମ ଅନୁସରଣ ନ କରନ୍ତି, ତେବେ ପରିମାଣ ସାଂଘାତିକ ହେବ ବୋଲି ସେମାନେ ସମସ୍ତଙ୍କୁ ଚେତାଇ ଦେଇଛନ୍ତି। ଏବଂ ଆଉ ମଧ୍ୟ ସେମାନେ କହିଛନ୍ତି ଯେ ତୃତୀୟ ତରଙ୍ଗ ସହିତ ମହାମାରୀର ଆଉ ଏକ ନୂତନ ରୂପ ନିର୍ଣ୍ଣାୟକ ହୋଇପାରେ ବୋଲି ସେମାନେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ନମ୍ବର 10, ଆସିଲା ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହ୍ୱାଟ୍ସଆପ୍ ତାର ୟୁଜରମାନଙ୍କ ପାଇଁ ଚାଟିଂ ଅଭିଜ୍ଞତାକୁ ମଜାଳିଆ କରିବା ପାଇଁ ନୂଆ ଫିଚର ଆଣିବାକୁ ଯାଉଛି। ଏହି ପର୍ଯ୍ୟାୟରେ କମ୍ପାନୀ ବର୍ତ୍ତମାନ ଏହି ନୂତନ ଫିଚର ଆଣିବାକୁ ପ୍ରସ୍ତୁତ ହେଉଛି। ଏହି ଫିଚର ରୋଲ୍ ଆଉଟ୍ ହେବା ପରେ ୟୁଜରମାନେ ତୁରନ୍ତ ଷ୍ଟିକର ଭାବରେ ସେମାନଙ୍କର ଫଟୋ ତିଆରି କରିବାର ସକ୍ଷମ ହେବେ ଏବଂ ହ୍ୱାଟ୍ସଆପ୍ ଆସୁଥିବା ଏହି ନୂଆ ଫିଚର ବିଷୟରେ ଏବେ ସୂଚନା ଦେଇଛି। ତେବେ ନୂଆ ଫିଚର ରୋଲ୍ ଆଉଟ୍ ପରେ ୟୁଜରମାନେ ଆପର ଏକ ନୂତନ ଫଟୋ ଅପଲୋଡ଼ କରିବା ପରେ କ୍ୟାପସନ୍ ବାର୍ ପାଖରେ ଏକ ନୂତନ ଷ୍ଟିକର ଆଇକନ୍ ଦେଖିପାରିବେ ଏବଂ ଏହି ଆଇକନ୍ ଚୟନ କରିଲା ବେଳେ ହ୍ୱାଟ୍ସଆପ୍ରେ ଫଟୋ ବଦଳରେ ଷ୍ଟିକର ଭାବରେ ଇମେଜ୍ ପଠାଇ ପାରିବେ ଏବଂ ରିପୋର୍ଟ ଅନୁସାରେ ପଠାଯାଇଥିବା ଫଟୋ ଏକ ଷ୍ଟିକର କି ନୁହେଁ ତାହା ମଧ୍ୟ ଉପଭୋକ୍ତାମାନେ ଯାଞ୍ଚ କରିବାର ସକ୍ଷମ ହେବେ। ନମ୍ବର 11, ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଭାରତର ସ୍ୱଦେଶୀ ଟିକା କୋଭାକ୍ସିନ୍ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ, ଯାହାକି କୋଭାକ୍ସିନ୍କୁ କେବଳ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ମିଳିଥିଲା ବେଳେ ପୁରା ବିଶ୍ୱରେ ଏହି ଟିକାର ବ୍ୟବହାର ପାଇଁ ଏପର୍ଯ୍ୟନ୍ତ ମିଳିନାହିଁ ଅନୁମତି। ତେବେ ଭାରତ ବାୟୋଟେକ୍ ପକ୍ଷରୁ ଗତ ସପ୍ତାହରେ ସମସ୍ତ ଦସ୍ତାବିଜ ଦାଖଲ କରାଯାଇଥିଲା ଏବଂ ଚଳିତ ସପ୍ତାହରେ ହିଁ କୋଭାକ୍ସିନ୍କୁ ହୁର ଅନୁମୋଦନ ମିଳିବ ବୋଲି ଆଶା କରାଯାଉଥିବା ବେଳେ ବର୍ତ୍ତମାନ ହୁ ପକ୍ଷରୁ ଏହାକୁ ଆଉ ଟିକେ ଘୁଞ୍ଚେଇ ଦିଆଯାଇଛି। ନମ୍ବର 12, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଅନୁକମ୍ପା ରାଶି। ସମସ୍ତ ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି ମହାମାରୀ କରୋନା ପାଇଁ ଜାରି କଟକଣା ଯୋଗୁଁ ଲୋକେ ହସ୍ତତନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡ଼ୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଏମ୍.କେ. ଷ୍ଟାଲିନ୍, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ ବୋଲି ସେ ସମସ୍ତ ଚାଉଳ କାର୍ଡ଼ଧାରୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 13, ଏହିମାନଙ୍କୁ ମିଳିବ 5000 ଟଙ୍କା। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2021 ଘୋଷିତ ହୋଇଛି ଏବଂ ଏହି ନୀତି ଅନୁସାରେ ବିଭିନ୍ନ ବର୍ଗର ଇଲେକ୍ଟ୍ରିକ୍ ଯାନ କ୍ରୟ ନିମନ୍ତେ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ 4 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ବୋଲି ବାଣିଜ୍ୟ ଏବଂ ପରିବହନ ବିକାଶ ପକ୍ଷରୁ କୁହାଯାଇଛି। ତେବେ ଏସବୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସରକାର ଖୁବ୍ ଶୀଘ୍ର ଏକ ଇଲେକ୍ଟ୍ରିକ୍ ଯାନ ପାଣ୍ଠି ସ୍ଥାପନ କରିବାକୁ ଯାଉଛନ୍ତି, ଯାହାକି ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ କ୍ରୟ ପାଇଁ ଗାଡ଼ିର ମୂଲ୍ୟ 15% ଏବଂ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନ ପାଇଁ ଗାଡ଼ିର ମୂଲ୍ୟ 15% ଏବଂ ସର୍ବୋଚ୍ଚ 10,000 ଟଙ୍କା ତଥା ଚାରି ଚକିଆ ଯାନ ପାଇଁ ଗାଡ଼ିର ମୂଲ୍ୟ 15% ଅର୍ଥାତ୍ ସର୍ବୋଚ୍ଚ 50,000 ଟଙ୍କା ପ୍ରୋତ୍ସାହନ ପ୍ରଦାନ କରାଯିବ ଏବଂ ବସ୍ କ୍ରୟ ନିମନ୍ତେ ଗାଡ଼ିର ମୂଲ୍ୟ 10% ଏବଂ ସର୍ବୋଚ୍ଚ 4 ଲକ୍ଷ ଟଙ୍କା ପ୍ରୋତ୍ସାହନ ଯୋଗାଇ ଦେବାକୁ ଥିବାବେଳେ ମାଲବାହୀ ଯାନ ପାଇଁ 30,000 ଟଙ୍କା ପ୍ରୋତ୍ସାହନ ଦିଆଯିବ। ନମ୍ବର 14, 2.85 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ କଲେ ସରକାର। ଗରିବ ଚାଷୀକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଭେଟି, ଯାହାକି କ୍ୟାପ୍ଟେନ୍ ଅମରିନ୍ଦର ସିଂ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶୁକ୍ରବାର ଦିନ 2.85 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ 520 କୋଟି ଟଙ୍କାର ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ଦେଇଥିବା ତିନୋଟି କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ତାଙ୍କର ସମର୍ଥନ ଜାରି ରଖିବାକୁ ସେ ଆଶ୍ୱାସନା ଦେଇଛନ୍ତି। ନମ୍ବର 15, ଆସିଲା ପୁଣି ସମସ୍ତ ଆଇପିଏଲ୍ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ କାରଣରୁ ଅଧାରୁ ବନ୍ଦ ହୋଇଥିବା ଆଇପିଏଲ୍ 15ତମ ସଂସ୍କରଣର ବଲକା ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ, ଯାହାକି ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ, ଯାହାକି ଆଜି ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏଥିପାଇଁ ସବୁକିଛି ପ୍ରସ୍ତୁତ ଶେଷ ହୋଇଛି। ତେବେ ଆଇପିଏଲ୍ରେ ତିନିଥର ଚାମ୍ପିୟନ ହୋଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଆଜି ଦୁଇଟି ପ୍ରମୁଖ ଖେଳାଳିଙ୍କ ବିନା ମଇଦାନକୁ ଓହ୍ଲାଇବ, ଯାହାକି ସାମ୍ କୁରନ୍ ଏବଂ ଡୁପ୍ଲେସି ଡେରିରେ ଦୁବାଇ ଆସୁଥିବାରୁ ପ୍ରୋଟୋକଲ୍ ଅନୁଯାୟୀ ଏହି କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ଉଭୟ କିଛି ମ୍ୟାଚ୍ ଖେଳିବେ ନାହିଁ। ନମ୍ବର 16, ଆସିଲା ପୁଣି ଅଯୋଧ୍ୟା ମନ୍ଦିରକୁ ନେଇ ବହୁତ ବଡ଼ ଖବର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶନିବାର ଦିନ 115 ଦେଶର ପବିତ୍ର ପାଣି ଏଠାରେ ପହଞ୍ଚିଛି, ଯାହାକି Australia, Bangladesh, Afghanistan, Canada, Cambodia, Germany ଏବଂ ଇଟାଲୀ ପରି ଦେଶର ପାଣି ଏଥିରେ ସାମିଲ ରହିଛି। ତେବେ ରକ୍ଷା ମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ରାମଲୀଲାଙ୍କ ଜଳାଭିଷେକ ସାରା ବିଶ୍ୱରେ ପାଣି ପହଞ୍ଚିବା କଥା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଆମ ମୁନି ଋଷିମାନେ ସମଗ୍ର ବିଶ୍ୱକୁ ଗୋଟେ ପରିବାର ବୋଲି ଭାବୁଥିଲେ, ଯାହାକି ଭାରତ କେବେ ବି ହିଂସାକୁ ସମର୍ଥନ କରେ ନାହିଁ ଏବଂ ସବୁକିଛି ଜାଣି ପୋଇ ଆମେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲୁ, ଯାହାକି ଜାତି ଧର୍ମକୁ ଆଧାର କରି ଭାରତକୁ କେହି ବି ବାଣ୍ଟି ପାରିବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 17, ଏଣିକି ଚାଷୀ ଭାଇଙ୍କ ଆକାଉଣ୍ଟକୁ ବର୍ଷକୁ 12,000 ଟଙ୍କା ଦେବେ ମୋଦି ସରକାର। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଚାଷୀଙ୍କ ଲାଗି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଚାଷୀମାନଙ୍କ ଖାତାକୁ 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବ ଏବଂ ମୋଟ ଉପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ବର୍ଦ୍ଧିତ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହିଛି, ଯାହାକି ଜାତୀୟ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଉଛି କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଟଙ୍କାକୁ ଦ୍ୱିଗୁଣ କରାଯିବ। ଆଉ ଏ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏବେ 6000 ଟଙ୍କା ବଦଳରେ 12,000 ଟଙ୍କା ଏକ ବର୍ଷକୁ ମିଳିବ, ଯାହାଦ୍ୱାରା ସିଧାସଳଖ ଭାବରେ ଚାଷୀ ଭାଇମାନେ ଏଥିରେ ଲାଭ ଉଠାଇ ପାରିବେ।